ମୁଁ 2017ରୁ 2019 ପର୍ଯ୍ୟନ୍ତ ବିଜେପିର ଅନବରତ ସଂଗଠନ କଲି। ପଟାଙ୍ଗି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର କୌଣସି ନଥିଲା, କିନ୍ତୁ ମୁଁ ନିଜର ପଇସା ପତ୍ର ଖର୍ଚ୍ଚ କରି ସଂଗଠନଟା କଲି। ସଂଗଠନ ପରେ ମୋତେ ଟିକେଟ୍ ଦିଆଯାଇଥିଲା, ମୁଁ ଛିଡ଼ା ହେଲି। 25,956ଟା ଭୋଟ ପାଇକିରି ଥିଲି। ଆଉ ମୁଁ ଆଶା କରିଥିଲି ଇଏ ବର୍ତ୍ତମାନ ଯେଉଁ 2024 ଇଲେକ୍ସନରେ ମୋତେ ଟିକେଟ୍ ଦିଆଯିବ, କିନ୍ତୁ ଦୁଃଖର ବିଷୟ ମୋତେ କାଟି ଦେଇକିରି ସେମାନେ ଗୋଟେ ନୂଆ ପ୍ରତିଦ୍ୱନ୍ଦ୍ୱୀକୁ ଦେଲେ। ତେଣୁ ମୋର ବହୁତ ଦୁଃଖ ହେଲା। ତା ବାଦେ ମୋତେ କୌଣସି ମିଟିଂରେ କି କେବେ ମଧ୍ୟ ମୋତେ ଇନଫର୍ମେସନ୍ ଦିଅନ୍ତି ନାହିଁ, ସେ ପଞ୍ଚାୟତ ଲେଭେଲର ହଉ କି ଡିଷ୍ଟ୍ରିକ୍ଟ ଲେଭେଲର ହଉ କି କେଉଁଠି, ସବୁବେଳେ ବାଇକାଟ କଲେ। ତେଣୁ ସେଇଟା ମୋତେ ଦୁଃଖ। ସେ ଦୃଷ୍ଟିରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପ, ତାଙ୍କର ଓଡ଼ିଶାର ବିକାଶ ଧାରା ଏବଂ ନିର୍ମଳ ଭାବମୂର୍ତ୍ତି ଉପରେ ପ୍ରଭାବିତ ହୋଇକରି ଆଜି ମୁଁ ଏ ଆମର ପ୍ରଫୁଲ୍ଲ ପାଙ୍ଗି, ପୂର୍ବତନ ବିଧାୟକ ଏବଂ 2025 ଟିକେଟ୍ ଯେଉଁ ପାଇଛନ୍ତି ପ୍ରତି, ତାଙ୍କର ପରାମର୍ଶରେ ଏବଂ 2024 ଇଏରେ ପରାମର୍ଶରେ ମୁଇଁ ଆଜି ମୋର ଦଳବଳ ସହିତ ଏ ବିଜୁ ଜନତା ଦଳରେ ସାମିଲ ହେଲି।
ମୁଁ କୋରାପୁଟରୁ ଆସିଛି। ମୋ ନାଁ ହେଉଛି ଅଭିରାମ ମନ୍ଦାର। ମୋର ସେମିଲିଗୁଡ଼ା ବ୍ଲକ ଆଉ ପରଜାମୁଣ୍ଡାଇ ଜିପି। ପ୍ରାୟ 3 ବର୍ଷ କଂଗ୍ରେସରେ ମୁଁ ଜିପି ସଭାପତି ହିସାବରେ କାମ କଲି, କିନ୍ତୁ କୌଣସି ସୁବିଧା ମୁଁ ପାଇପାରିଲି ନାହିଁ କି ମୋର ଲୋକମାନେ ବି ପାଇପାରିଲେ ନାହିଁ। ସେଥିପାଇଁ ଆଜି ସେ ଦଳ ଛାଡ଼ି ମୁଁ ଆଜି ବିଜେଡ଼ି ସରକାର ପାଖରେ ମିଶିବା ପାଇଁ ମୁଁ ଆସିଛି। ଆଉ ମୋ ସାଙ୍ଗରେ ଆମ ପଞ୍ଚାୟତର କେତେ ଜଣଙ୍କୁ ମୁଁ ଆଣିଛି, 20-22 ଜଣ ଆସିଛନ୍ତି। ସେମାନେ ବି ଆଜି ଏ ବିଜେଡ଼ି ଦଳରେ ମିଶି ଆଗକୁ କାମ କରିବେ ବୋଲି ମୋର ଆଶା ବିଶ୍ୱାସ ମୋର ବି ଅଛି। ମୁଁ ଆଉ ବେଶୀ କିଛି କହୁନାହିଁ, ଏତିକି ମୁଁ କହି ରଖୁଛି। ନମସ୍କାର।